ଗୋପାଳପୁର ବାଲେଶ୍ୱର ରାସ୍ତା ନିମଗୁହିରୀ ଛକ ନିକଟରେ ଗୋଟିଏ କାର ସହିତ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବାଇକ୍ ଚାଳକ ଜଣକ ଦୋଳପୁର ଗ୍ରାମର ପଦ୍ମନାଭ ଆଚାର୍ଯ୍ୟଙ୍କ ପୁଅ ପରେଶ ଆଚାର୍ଯ୍ୟ, ଆଉ ଅନ୍ୟ ଜଣେ ହେଲେ ପଣ୍ଡାହରିପୁର ଗ୍ରାମର ନରହରି ସାହୁ। ଏହି ଦୁଇ ଜଣ ଏକ ବାଇକ୍ ଯୋଗେ ଗୋପାଳପୁର ପଟକୁ ଯାଉଥିବା ବେଳେ ନିମଗୁହିରୀ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ସ୍ଥାନୀୟ ଲୋକମାନେ ଦୁଇ ଜଣ ଗୁରୁତରଙ୍କୁ ଗୋପାଳପୁର ହସ୍ପିଟାଲକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗୋପାଳପୁର ଥାନା ପୁଲିସ ହସ୍ପିଟାଲରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ଏହାର ତଦନ୍ତ କରୁଛି। ସେପଟେ ଦୁର୍ଘଟଣା ଘଟାଇ କାରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।